ମୁଁ ଆଳି ବାରର ପ୍ରେସିଡେଣ୍ଟ ଚିରଞ୍ଜୀବୀ ଦାସ ଆଜି ଦ୍ୱିତୀୟ ଥର ପାଇଁ ଏ ଆଳି ବାରର ପ୍ରେସିଡେଣ୍ଟ ରୂପେ ନିର୍ବାଚିତ ହୋଇଛି। ଆଉ ସର୍ବପ୍ରଥମେ ମୁଁ ମୋର ବନ୍ଧୁମାନଙ୍କୁ ଶ୍ରେୟ ଦେବି, ଯେଉଁମାନେ ମୋତେ ଆଜି ନିର୍ବାଚିତ କରିଛନ୍ତି। ଆଉ ତାପରେ ମୋର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବଙ୍କୁ ଶ୍ରେୟ ଦେବି, ସେ ତାଙ୍କର ଇନ୍ସପାୟାର୍ଡରୁ ମୁଁ ଆଜି ନିର୍ବାଚିତ ହୋଇଛି। ଆଉ ମୋର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ରହିବ, ଏଠୁ ତ କୋର୍ଟ ସିଫ୍ଟ ହେଇଯିବ। ମୋର ପ୍ରଥମ ଲକ୍ଷ୍ୟ ରହିବ, ଯେଉଁମାନେ ଭାଇମାନେ ଆମର ଅଛନ୍ତି ଆଳି ତହସିଲରେ, ତାଙ୍କ ପାଇଁ ଗୋଟେ ଘରର ସୁବ୍ୟବସ୍ଥା କରିବା ପାଇଁ। ସେଇଟା ପ୍ରଥମ ଲକ୍ଷ୍ୟ ମୋର ରହିବ। ସେଇଟା ମୋର ପ୍ରଥମ ଲକ୍ଷ୍ୟ ରହିବ। ମୁଁ ମନ୍ତ୍ରୀ ଯାଇଛନ୍ତି ଦିଲ୍ଲୀ, ଦିଲ୍ଲୀରୁ ଫେରିଲା ପରେ ତାଙ୍କ ସହିତ କଥା ହେଇ ଏକ ବିଲ୍ଡିଂ କେମିତି ମୋର ଭାଇମାନଙ୍କ ପାଇଁ ହେବ, ସେଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ ରହିବ।
ଏବଂ ଆଜିର ଯେଉଁ ଆଳି ବାର ଆସୋସିଏସନ ନିର୍ବାଚନ ହେଉଥିଲା, ମୁଁ ତାର ଇଲେକ୍ସନ ଅଫିସର ଆଉ ମୋ ସାଥୀ ରାଧାକାନ୍ତ ବିଶ୍ୱାଳ ମଧ୍ୟ ଅଛନ୍ତି। ଆଜି ଆମ ବାର ଆସୋସିଏସନରେ ଯେଉଁ bar council one vote one bar ଡାକରାରେ ଆମ ବାର ଆସୋସିଏସନ ଆଳିରେ ଆଜି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେଇଛି। ଏହି ନିର୍ବାଚନରେ ଆମର ସର୍ବାଧିକ ଭୋଟ ପାଇ ସଭାପତି ଭାବେ ଶ୍ରୀ ଚିରଞ୍ଜୀବ ଦାସ, ଉପସଭାପତି ଭାବେ ମୃତ୍ୟୁଞ୍ଜୟ ସାମଲ ଏବଂ ସମ୍ପାଦକ ଭାବେ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ବିଜୟ ହେବା ସହିତ ଆମର Sushant Kumar Dikshit library secretary, member of executive body Bhikari Charan Samal ଏବଂ assistant secretary Suryamani Samal, joint secretary Anakar Barik ଏଭଳି ନିର୍ବାଚନ ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ସାଥୀ ରାଧାକାନ୍ତ ବିଶ୍ୱାଳ ଯିଏ ଆସିଷ୍ଟାଣ୍ଟ ଇଲେକ୍ସନ ଅଫିସର, ସିଏ ମଧ୍ୟ ବହୁତ ପରିଶ୍ରମ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।